ବିରତି ପରେ ସ୍ୱାଗତ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଖୋର୍ଦ୍ଧାରେ ବେଆଇନ ପାହାଡ଼ ଖନନ ନେଇ ଆରମ୍ଭ ହୋଇଛି ଜିଲ୍ଲା ପ୍ରଶାସନ ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ତିନିଟି ପାହାଡ଼ରୁ ବନ୍ଦ କରାଯାଇଛି ବେଆଇନ ଖନନ। ଏଥିସହିତ ଜବତ ହୋଇଛି 10ରୁ ଅଧିକ ପୋକଲେନ୍ ମେସିନ୍। ଜିଲ୍ଲାପାଳ କହିଛନ୍ତି, ଖଣି ଖନନରେ ସହଯୋଗ କରୁଥିବା ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ପଥର ମାଫିଆଙ୍କ କବଳରୁ ମୁକ୍ତ ହୋଇଛି ଶ୍ରୀ ଜଗନ୍ନାଥଙ୍କର ମୂଲ୍ୟବାନ ଜମି। ପ୍ରଶାସନ କବ୍ଜାକୁ ଆସିଛି କଳା ମୁଗୁନି ପଥର ଗଚ୍ଛିତ ଥିବା ପାହାଡ଼। ଖୋର୍ଦ୍ଧା ତହସିଲର କାଇପଦର, କାଳୁଚୁଆ, ଶଙ୍ଖାଳି, ଧନିଆ ପାହାଡ଼ରେ ମିଳିତ ଚଢ଼ାଉ କରିଛନ୍ତି ତିନି ବିଭାଗ। ବେଆଇନ ଖନନ ନେଇ ତନାଘନା କରିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନର ବନ୍ଦୋବସ୍ତ ଅଧିକାରୀ, ଏସ୍ପି ଓ ଏକ ପ୍ଲାଟୁନ୍ ଫୋର୍ସ। ତିନିଟି ପାହାଡ଼ରୁ ବନ୍ଦ କରାଯାଇଛି ବେଆଇନ ଖନନ। ଜବତ କରାଯାଇଛି 10ଟି ପୋକଲେନ୍ ମେସିନ୍। ଜିଲ୍ଲାପାଳ କହିଛନ୍ତି, ଆଗକୁ ଅଧିକ ବେଆଇନ ଖଣି ବନ୍ଦ କରାଯିବ। ଏଭଳି ମିଳିତ ରେଡ୍ ଜାରି ରହିବ। ଯଦି ଏ ବେଆଇନ ପଥର କାରବାରରେ କୌଣସି ସରକାରୀ ଅଫିସର କିମ୍ବା ପୁଲିସର ସମ୍ପୃକ୍ତି ଆସେ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ଯେଉଁ ଜାଗାରୁ ଆମକୁ କମ୍ପ୍ଲେନ୍ ଆସୁଛି ବିଭିନ୍ନ ଜାଗାରୁ, ଆମେ ତା ଉପରେ ଚଢ଼ଉ କରୁଛୁ ବିଭିନ୍ନ ସମୟରେ। ଅନେକ ସମୟରେ ଆମର ଅଫିସର୍ସ ମାନେ ମଧ୍ୟ ଲୋକ ତାଙ୍କର ଶିକାର ମାନେ ଆକ୍ରମଣର ବି ଶିକାର ହେଇଛନ୍ତି ଅତୀତରେ। ଦୁଇ ତିନିଟା କେସ୍ ମୋରି ସମୟରେ ମଧ୍ୟ ଘଟିଛି। ଏଇଟା ମଧ୍ୟ ଚାଲିବ, ଆଗାମୀ କିଛି ଦିନ ମଧ୍ୟ ଚାଲିବ। ଯେଉଁ ଜାଗାରେ ଅଛନ୍ତି ଏବଂ ଆମେ ଦୃଢ଼ ପଦକ୍ଷେପ ମଧ୍ୟ ନେବୁ, ଯେଉଁମାନେ ଇଲିଗାଲ ମାଇନିଂ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ବିନା ନିଲାମ ଓ ବିନା କାର୍ଯ୍ୟାଦେଶରେ ମାଫିଆମାନେ ଲୁଟି ଚାଲିଥିଲେ ପଥର, କବ୍ଜାରେ ରଖିଥିଲେ ଏକାଧିକ ପାହାଡ଼। ଏବେ ପ୍ରଶାସନ ସକ୍ରିୟ ହେବା ପରେ ସେଥିରେ ରୋକ ଲାଗିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଚୋରି ଖଣି ବହୁତ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଖଣି ଦେଢ଼ ବର୍ଷ ହେଲା ନିଲାମ ହେଇନି। ବହୁତ ଗରିବ ଲୋକ ଏଠି ମାନେ କାମଧନ୍ଦା ଛାଡ଼ିକି ମାନେ ଯାଜନ ଗଲେଣି। ତେଣୁକରି ଯଦି ନିଲାମ ପ୍ରଶାସନ କରିଦିଅନ୍ତେ, ଗରିବ ଲୋକ ଏଇଠି ଭିଟାମାଟି ଛାଡ଼ିକି ଆଉ ବାହାରକୁ ଯାଆନ୍ତେନି।
ଆଜ୍ଞା, ଚୋରା ଖଣି ତ ଚାଲିଛି ଆମର। ଯେଉଁ କୋବଲା ଖଣି ଆପଣ ଆସି ବନ୍ଦ କରିବେ। ଆମେ ଚୋରା ଖଣି ଚାଲିଛି, ତାକୁ ବନ୍ଦ କରୁନାହାନ୍ତି କି ନିଲାମ ଦେଉନାହାନ୍ତି। ଆମେ ଗରିବ ଲୋକ ମରିବୁ ନା କ'ଣ? ଅସୁବିଧା, ଆମେ ଚଳିବାକୁ ଅସୁବିଧା ହେଉଛି। ପେଟ ପାଟଣା କଥା, ଆମେ ବଞ୍ଚିବୁ କେମିତି?
ଆଉ ଏଇଗୁଡ଼ାକ ଲୋକ ଦେଖାଣିଆ ହେଇଛି ନା ଆଗକୁ ଏହିପରି ଚଢ଼ଉ କରାଯାଇ ସବୁଦିନ ପାଇଁକି ମୁଣ୍ଡିଆ ଗୁଡ଼ିକ ନିଲାମ ନ ହୋଇଥିବା ମୁଣ୍ଡିଆ ଗୁଡ଼ିକ ବନ୍ଦ ରହିବ, ଏହା ହେଉଛି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଲଗାତାର 2 ଦିନ ଧରି ମୁନାଫାଖୋର ମାଫିଆଙ୍କର ଏ କାରବାର ଏବଂ ଅପରାଧୀଙ୍କ ଲିଙ୍କ ନେଇ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରସାରଣ କରିଥିଲୁ ଆମେ। ପ୍ରଶାସନ ନଜରକୁ ଆଣିଥିଲୁ କିଭଳି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଅକାରଣରେ ପଥର ଖାଦାନରେ ପେଶି ହୋଇଯାଉଛି। ପଥର ମାଫିଆ ଓ ଅସାଧୁ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ଅଭିଯୋଗ ମଧ୍ୟ ନଜରକୁ ଆସିଥିଲା। ନ୍ୟୁଜ୍ 18ରେ ରିପୋର୍ଟ ପ୍ରସାରଣ ପରେ ଏବେ ତତ୍ପର ହୋଇଉଠିଛି ପ୍ରଶାସନ।
ତେବେ ଏବେ ସ୍କାନରରେ କିଛି ସରକାରୀ ବାବୁ ଏବଂ ପୋଲିସ ଅଧିକାରୀ, ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ମିଜୋରାମରେ ବର୍ଷା ଯୋଗୁଁ କିପରି ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏଠାରେ ଅନେକ ସ୍ଥାନରେ ରାସ୍ତା ଉପରେ ଏତେ ପାଣି ଭରିଯାଇଛି ଯେ ଯେଉଁଠି ଯିବା ଆସିବା କରିବା ଜୀବନକୁ ବାଜି ଲଗାଇବା ସହିତ ସମାନ ହୋଇଯାଇଛି। ଏପରି ପରିସ୍ଥିତିରେ ବି ଲୋକେ କେଉଁଠି ମାନୁଛନ୍ତି।
ଏହି ଯାତ୍ରା ହୋଇପାରେ ବିପଦପୂର୍ଣ୍ଣ, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଦୁର୍ଘଟଣା। ହେଲେ ଲୋକେ କେଉଁଠି ମାନୁଛନ୍ତି? ଏହା ଉତ୍ତର ମିଜୋରାମର ରାଜଧାନୀ ଆଇଜଲର ବାହାର ଭାଗ, ଯେଉଁଠି ଲୋକେ ଜୀବନକୁ ବାଜି ଲଗାଇ ଯାତ୍ରା କରୁଛନ୍ତି। ଏହି ବର୍ଷ ଫେବୃଆରୀରେ ଭାରୀ ବର୍ଷା ଯୋଗୁଁ ନିକଟ ତରୁଣୀ ବ୍ରିଜ ଭାସି ଯାଇଥିଲା, ଯାହାପରେ ଲୋକମାନେ ବ୍ରିଜ ନିକଟକୁ ଲାଗି ଏକ ରାସ୍ତା ବାହାର କରିଥିଲେ। ଏହି ରାସ୍ତା କଚା ତ ଥିଲା, କିନ୍ତୁ ଆଇଜଲ ପହଞ୍ଚିବା ପାଇଁ ଏହାର ବିକଳ୍ପ କିଛି ନଥିଲା। ଆଉ ଏବେ ବର୍ଷା ଯୋଗୁଁ ଏହି କଚା ରାସ୍ତା ବି ଯିବା ଆସିବା ଉପଯୋଗୀ ନାହିଁ। ଯାହା ପାଇଁ ଆଇଜଲ ପହଞ୍ଚିବା ଜରୁରୀ, ସେମାନେ କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ଏହି ରାସ୍ତା ଦେଇ ଯାଆସ କରୁଛନ୍ତି। ପାଣିର ଏହି ସ୍ରୋତରେ କିଏ ଜାଣେ କାହାର ଗାଡ଼ି କେତେବେଳେ ଯେ ଭାସି ନଯିବ। ହେଲେ ଏଭଳି ଏକ ସ୍ଥିତିରେ କିଛି ଲୋକ ଅନ୍ୟ ପାଇଁ ସାହାଯ୍ୟ କରିବାରେ ବ୍ୟସ୍ତ ଅଛନ୍ତି। ମାତ୍ର ଏହି ସାହାଯ୍ୟ କଣ ଏହାର ସ୍ଥାୟୀ ପ୍ରତିକାର ହୋଇପାରିବ, ନା ଏହାଦ୍ୱାରା କାହାର ଜୀବନ ନ ଯିବାର ଭରସା ଦିଆଯାଇପାରିବ? ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ତରୁଣୀ ବ୍ରିଜ୍ ଭାସିଯିବା ଯୋଗୁଁ 37ଟି ଗାଁ ସହିତ ସମ୍ପର୍କ କଟିଯାଇଛି ଏବଂ ହଜାର ହଜାର ଲୋକ ଗୃହବନ୍ଦୀ ଜୀବନ ବିତାଉଛନ୍ତି। ଆଉ ଯେଉଁମାନଙ୍କୁ ଘରୁ ବାହାରିବାକୁ ପଡୁଛି, ସେମାନେ ଏହିଭଳି ନିଜ ଜୀବନ ସହିତ ବାଜି ଲଗାଇ ଯାଆସ କରୁଛନ୍ତି। Bureau report, News 18 Odia.
ଗୁଜରାଟର ସୁରତରେ ହୋଇଛି ଏକ ବିରଳ ରେକର୍ଡ, ଯାହାକି କେବଳ ବିଶ୍ୱ ରେକର୍ଡ ନୁହେଁ ବରଂ ଏହାଦ୍ୱାରା ସମାଜକୁ ଏକ ଭଲ ବାର୍ତ୍ତା ମଧ୍ୟ ମିଳୁଛି। କ'ଣ ଏହି ରେକର୍ଡ ଓ ଏହା କି ବାର୍ତ୍ତା ଦେଉଛି ସମାଜକୁ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସୁରତରେ ରେକର୍ଡ ବି, ସମାଜକୁ ବାର୍ତ୍ତା ବି। ବ୍ରୁମ୍ ଡ୍ୟାନ୍ସ ମାଧ୍ୟମରେ ସ୍ୱଚ୍ଛତାର ବାର୍ତ୍ତା। ବ୍ରୁମ୍ ଡ୍ୟାନ୍ସର ଗିନିଜ୍ ରେକର୍ଡ। କୌଣସି କାମରେ ମଣିଷର ଭଲ ଉଦ୍ଦେଶ୍ୟ ଓ ନିଷ୍ଠା ଥିଲେ ତାର ବାର୍ତ୍ତା ସାତ ଦରିଆ ପାରି ବ୍ୟାପିଥାଏ, ଯାହାର ପ୍ରକୃତ ଉଦାହରଣ ହେଉଛି ସୁରତର ଏହି ସୁନ୍ଦର ଦୃଶ୍ୟ, ଯେଉଁଠି ଏକାଥରକେ 1480ଟି ହାତରେ ରଙ୍ଗବେରଙ୍ଗ ଝାଡୁ ଦେଖିବାକୁ ମିଳିଥିଲା ତ ଏହା ଗିନିଜ୍ ବୁକ୍ ରେକର୍ଡର ଅଧିକାରୀଙ୍କୁ ଆକର୍ଷିତ କରିଥିଲା। ପ୍ରତ୍ୟେକଙ୍କର ଉଦ୍ଦେଶ୍ୟ ସ୍ୱଚ୍ଛତା ମିଶନ ଏବଂ ବାର୍ତ୍ତା କେବଳ ଗୋଟିଏ, ସ୍ୱଚ୍ଛତା, ସ୍ୱଚ୍ଛତା ଓ ସ୍ୱଚ୍ଛତା।
बहुत ही खुशी का समय है और यहाँ पे हम लोग सब एक दूसरे को अपने आप को प्रॉमिस कर सकते हैं कि आज के बाद ना ही कचरा करे और ना ही किसी को करने दे।
हमने यहाँ पे बहुत बहुत एंजॉय किया और मैं यहाँ के ऐसी कल्पना ले रही हूँ कि मैं आज के बाद कभी कचरा नहीं करूँगी और मैं दूसरों को भी कभी करने नहीं दूंगी।
ଏହି ବ୍ରୁମ୍ ଡ୍ୟାନ୍ସରେ ଅନେକ ରାଜ୍ୟର ଛାତ୍ରଛାତ୍ରୀ ଖୁବ୍ ଆଗ୍ରହର ସହ ସାମିଲ ହୋଇଥିଲେ। ପ୍ରଥମ ଥର ଆୟୋଜିତ ହୋଇଥିବା ଏହି ରେକର୍ଡ ପାଇଁ ଅତି କମ୍ରେ 250 ପ୍ରତିଯୋଗୀ ସାମିଲ ହେବାର ଥିଲା, କିନ୍ତୁ ଆପଣା ଛାଏଁ ଏହି ଡ୍ୟାନ୍ସରେ 21ଟି ରାଜ୍ୟରୁ 740 ପ୍ରତିଯୋଗୀ ଆସି ସାମିଲ ହୋଇଥିଲେ। 3 ଜଣ ପ୍ରତିଯୋଗୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଏପରି ସ୍ଥଳେ 337 ପ୍ରତିଯୋଗୀ ସଫଳତାପୂର୍ବକ ରେକର୍ଡକୁ ପୂରା କରିଥିଲେ। 5 ମିନିଟ୍ ପର୍ଯ୍ୟନ୍ତ ବିନା ରହିକି ପ୍ରତିଯୋଗୀମାନେ ବ୍ରୁମ୍ ଡ୍ୟାନ୍ସ କରିଥିଲେ ଏବଂ ବ୍ରୁମ୍ ଡ୍ୟାନ୍ସର ଗିନିଜ୍ ରେକର୍ଡ ସୁରତର ନାଁରେ ହୋଇଗଲା। ଏକ ବଡ଼ ପଡ଼ିଆରେ ଏହି ରେକର୍ଡର ଆୟୋଜନ କରାଯାଇଥିଲା, ଯେଉଁଠି ପ୍ରଥମେ ସବୁ ପ୍ରତିଯୋଗୀଙ୍କୁ ନେଇ ସ୍ୱଚ୍ଛତା ଉପରେ ଏକ ଶପଥ ପାଠ କରାଯାଇଥିଲା ଏବଂ ପରେ ଘଣ୍ଟି ବଜାଇ ରେକର୍ଡ ପାଇଁ ଡ୍ୟାନ୍ସର ଶୁଭାରମ୍ଭ କରାଯାଇଥିଲା। ସଙ୍ଗୀତର ତାଳେ ତାଳେ ସମସ୍ତଙ୍କର ପାଦ ଚାଲିଥିଲା, ସେପଟେ ଝାଡୁ ଧରିଥିବା ହାତ ବି ଚାଲିଥିଲା। କେବେ ଭୂଇଁରେ ଝାଡୁ କରିବା ତ କେବେ ଉପରକୁ ଝାଡୁ ଉଠାଇ ସ୍ୱଚ୍ଛତାର ବାର୍ତ୍ତା। ନା ପାଦ ଥମିଥିଲା ନା କେହି ଥକା ହୋଇଥିଲେ, ଦେଖା ଦେଇଥିଲା ତ କେବଳ ଜୋଶ ଓ ରେକର୍ଡ କରିବାର ନିଶା।
करीबन 21 स्टेट्स के लोग आए हैं, भारत के 21 स्टेट, जिसके प्रतिपादित होगा कि स्वच्छता का कितना महत्व हमारी जिंदगी में है।
5 ମିନିଟ୍ ଧରି ଡ୍ୟାନ୍ସ କରିବା ଭିତରେ କିଛି ପ୍ରତିଯୋଗୀ ଡିସ୍କ୍ୱାଲିଫାଏ ହୋଇଯାଇଥିଲେ। ସେପଟେ କିଛି ପ୍ରତିଯୋଗୀଙ୍କ ଜୋଶ ସେ ପର୍ଯ୍ୟନ୍ତ ଜାରି ରହିଥିଲା ଯେଉଁ ପର୍ଯ୍ୟନ୍ତ ରେକର୍ଡ ସ୍ଥାପନ ହୋଇନଥିଲା। ଆଉ ଶେଷରେ ସେ ସମୟ ଆସି ଉପସ୍ଥିତ ହେଲା ଯେବେ ବନ୍ଦେ ମାତରମ୍ ସାଥିରେ ହିଁ ଲକ୍ଷ୍ୟକୁ ଗିନିଜ୍ର ପରିଚୟ ମିଳିଯାଇଥିଲା। ଏହାପରେ ସୁରତବାସୀ କରିଥିଲେ ଜବରଦସ୍ତ celebration.
This was a record for the largest broom dance. So this record was never done before. That's why the minimum requirement was for 250 people. And today, with 737 successful participants, they have set a new record for the largest broom dance.
Guinness ରେକର୍ଡର ଖୁସି ଓ ସ୍ୱଚ୍ଛତାର ଏହି ବାର୍ତ୍ତାକୁ ନେଇ ପୁରା ସୁରତ ଗର୍ବ ଅନୁଭବ କରୁଛି, ଯେପରି ଏହା କହୁଛି ଆସ ମିଶିକରି ସ୍ୱଚ୍ଛ ଭାରତର ସ୍ୱପ୍ନକୁ ସାକାର କରିବା। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଗୋଟିଏ ପଟେ ଅସହ୍ୟ ଗରମ ଓ ଗୁଳୁଗୁଳି, ଅସ୍ତବ୍ୟସ୍ତ ଜନଜୀବନ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଅନ୍ୟପଟେ ଚାଲିଛି ମସ୍ତି। ରାଜଧାନୀ ଉପକଣ୍ଠ ୱାଟର ପାର୍କରେ ଲାଗିଛି ଲୋକଙ୍କ ଭିଡ଼। ପିଲାଠୁ ବୟସ୍କ ସମସ୍ତେ ମଜି ଯାଇଛନ୍ତି ପାଣି ଖେଳରେ।
ଖରାରେ ଚାଲିଛି ମସ୍ତି, କିଏ ପାଣିରେ ପହଁରୁଛି ଆଉ କିଏ ସ୍ଲାଇଡିଂର ମଜା ନେଉଛି। ଏ ଦୃଶ୍ୟ ହେଉଛି ରାଜଧାନୀ ଉପକଣ୍ଠ ଓସେନ୍ ୱାର୍ଲଡର। ସମୁଦ୍ର ଲହରୀ ସାଙ୍ଗକୁ କୃତ୍ରିମ ବର୍ଷାର ଅନୁଭବ। ପିଲା ହୁଅନ୍ତୁ କି ବୟସ୍କ, ସମସ୍ତେ ମଜି ଯାଇଛନ୍ତି ରେନ୍ ଡ୍ୟାନ୍ସରେ। ଦିନ ସାରା ଗହଳି ଜମିଛି।
स्विमिंग कर रही है, मस्ती कर रही है और ऐसे ऐसे ले करके ऐसे कर रही है। अब क्या करेंगे हम लोग? अंजे बहुत यस, गर्मी में पानी का मजा आ रहा है।
गर्मी में पानी का मजा।
बहुत इंजॉय कर रहे हैं हम वहाँ पे आकर, बहुत बहुत इंजॉय कर पानी में डूब कर, और जब हम जो खसकर आए बहुत अच्छा लगा।
भुवनेश्वर में अभी तक कुछ ज़्यादा ही गर्मी है और यहाँ पर रहने से मज़ा ही कुछ और है। यहाँ पर हमें उम्मीद है कि बच्चे एंजॉय कर रहे होंगे।
ସମର କ୍ୟାମ୍ପ ପାଇଁ ଆକର୍ଷଣୀୟ ସ୍ଥାନ ପାଲଟିଛି ଏହି ୱାଟର ପାର୍କ। ପିଲାଙ୍କ ପାଇଁ ପାର୍କରେ ରହିଛି କିଡ୍ସ ଜୋନ୍। ଚାରିଟି ସ୍ଲାଇଡର ଏବଂ ୱେବ୍ ପୁଲ୍ ବେଶ୍ ଆକର୍ଷିତ କରୁଛି ସମସ୍ତଙ୍କୁ। ଦିନ 10ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଜମି ରହୁଛି ଭିଡ଼। ଦୈନିକ 1000ରୁ ଅଧିକ ପର୍ଯ୍ୟଟକ ଆସୁଛନ୍ତି ଓସେନ୍ ୱାର୍ଲଡକୁ।
ବହୁତ ମଜା, ବହୁତ ମଜା କରୁଛୁ ଏବେ। ଆଜି ସକାଳୁ ଟିକେ କ୍ଲାଇମେଟ୍ ଟିକେ ଚେଞ୍ଜ ହଉଥିଲା, କିନ୍ତୁ ତାପରେ ଯେ ଖରାଟା ପଡ଼ିଯାଇଛି, ବହୁତ ମଜା ଆସୁଛି ଏବେ, ବହୁତ ବହୁତ ମଜା ଲାଗୁଛି।
ଆଚ୍ଛା, ଗୋଟେ ବହୁତ ବଢ଼ିଆ place Ocean World Water Park. ଏଟା the heart of the city, the Bhubaneswar, Cuttack ଅଛି। ବହୁ ଜାଗାରୁ ଲୋକମାନେ ଏଠାକୁ ଆସୁଛନ୍ତି ଯେଉଁ ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ତାପରୁ ରଖିବା ପାଇଁ। ଏଟା ଗୋଟେ ୱାଟର ସ୍ପୋର୍ଟସ, ଗୋଟେ ବଢ଼ିଆ ପ୍ଲେସ୍। ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ସୁବିଧା ଅଛି।
ଖରା ଆଉ ତା ସାଙ୍ଗକୁ ପାଣିର ମଜା, ଏଇ ସବୁ ଯାକ ଗୋଟିଏ ଜାଗାରେ ମିଳୁଥିବାରୁ ଏବେ ଲୋକଙ୍କ ଭିଡ଼ ଜମିଛି ଓସେନ୍ ୱାର୍ଲଡରେ। ତେବେ ଏହି ଭୀଷଣ ଖରାରୁ ଟିକେ ତ୍ରାହି ପାଇବା ପାଇଁ ନିଜ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହିତ ମଜା କରୁଛନ୍ତି ଏଠାରେ ଆସିଥିବା ପର୍ଯ୍ୟଟକମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।